ଯୁଗ ବଦଳୁଛି, ତା ସହିତ ବଦଳିଛି ବ୍ୟାଙ୍କିଂ ବ୍ୟବସ୍ଥା। କ୍ୟାସଲେସ୍ କାରବାର ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଖାଉଟିମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ବ୍ୟାଙ୍କିଂ କାରବାର ଏବେ ଚାଲିଛି ଅନଲାଇନ ମାଧ୍ୟମରେ। ଏହାର ସୁଯୋଗ ନେଇ କିଛି ଅନଲାଇନ ଲୁଟେରା ବିଭିନ୍ନ ଡିପାର୍ଟମେଣ୍ଟର ଅସାଧୁ କର୍ମଚାରୀଙ୍କ ପ୍ରୋତ୍ସାହନରେ ବଢ଼ାଇ ଚାଲିଛନ୍ତି ସାଇବର କ୍ରାଇମ୍। ସାଧାରଣ ଜନତାଙ୍କୁ ମୋ ସେବା କେନ୍ଦ୍ର ମାଧ୍ୟମରେ ସେବା ଯୋଗାଉଥିବା ବ୍ୟକ୍ତି ବି ଏହି ଠକେଇରୁ ବର୍ତ୍ତି ପାରୁନାହାନ୍ତି। ଏଭଳି ଏକ ଅନଲାଇନ ଠକେଇର ଶିକାର ହୋଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବରଣ୍ଡୁଆ ଗ୍ରାମ ପଞ୍ଚାୟତର ସଂଗ୍ରାମପୁର ଗ୍ରାମର ପରଶୁରାମ ପାକଳ। ବିଏସ୍ଏନ୍ଏଲ୍ ବ୍ରଡବ୍ୟାଣ୍ଡର ଉପଭୋକ୍ତା ଥିବା ପରଶୁରାମ ନିଜ ଇଣ୍ଟରନେଟ୍ ଅସୁବିଧା ସଜାଡ଼ିବା ପାଇଁ ବିଏସ୍ଏନ୍ଏଲ୍ର ଜେଇ, ଏସ୍ଡିଓ, ଜିଏମ୍ ଓ ଡିଜିଏମ୍କୁ ଯୋଗାଯୋଗ କରିବା ପରେ କଲିକତାର ସପୋର୍ଟ ଷ୍ଟାଫଙ୍କ ଜରିଆରେ ହୋଇପାରିବ ବୋଲି ଡିଜିଏମ୍ ପରାମର୍ଶ ଦେବା ସହ କୋଲକାତାର ସପୋର୍ଟ ଷ୍ଟାଫଙ୍କୁ ମୁଁ କହିଛି, ସେ ଆପଣଙ୍କ ସହ କଥା ହୋଇ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ ଏବଂ ତାର କିଛି ମିନିଟ୍ ପରେ କଲିକତାରୁ ଫୋନ୍ ଆସିଥିଲା ଏବଂ ସପୋର୍ଟ ଷ୍ଟାଫଙ୍କର 18 ମିନିଟ୍ର ବାର୍ତ୍ତାଳାପ ମଧ୍ୟରେ ସପୋର୍ଟ ଷ୍ଟାଫଙ୍କ ଦ୍ୱାରା ପଠାଯାଇଥିବା ଏକ ଲିଙ୍କ ତାଙ୍କ ଫୋନକୁ ଆସିବା ସହ ସେ ହୋଇଥିଲେ ଠକାମିର ଶିକାର। ଶୁଣନ୍ତୁ ଠକାମିର ଶିକାର ହୋଇଥିବା ପରଶୁରାମଙ୍କ ମୁହଁରୁ ଘଟଣା ସମ୍ପର୍କରେ।
ମୋର ଆକ୍ଚୁଆଲି ଏଇ ଯେଉଁ ମୋ ସେବା କେନ୍ଦ୍ର କରିବା ପାଇଁ ମୁଁ ଯେଉଁ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେଇଛି, ସେ ବ୍ରଡ଼ବ୍ୟାଣ୍ଡଟା ଲାଇଟିଂରେ ମୋର ବୁଧବାର ଦିନ ପୋଡ଼ିଗଲା। ପୋଡ଼ିଗଲା ପରେ ମୁଁ ଜଣେଇଲି ଆପଣଙ୍କର ବାସୁଦେବପୁର ଜେଇ ଯିଏ ଅଛନ୍ତି ବିଏସ୍ଏନ୍ଏଲ୍ର, ତାଙ୍କୁ ଜଣେଇଲା ପରେ ସେ କହିଲେ କି ଆମେ ଦେଖୁଛୁ। ଦେଖିକି ତା ପରଦିନ କଣ୍ଟାକ୍ଟ କଲି ଯେତେବେଳେ, ସେ କହିଲେ କି ମୁଁ ଫଲ୍ଟ ଖୋଜିକି ପାଉନା। ମୁଁ ବାଧ୍ୟ ହେଇକି ତାପରେ ଚାନ୍ଦବାଲି ଯେଉଁ SDO ଅଛନ୍ତି, ବିଏସ୍ଏନ୍ଏଲ୍ SDO, ତାଙ୍କୁ ବି ଜଣେଇଲି। ସେ କହିଲେ ଆମେ ଫଲ୍ଟ ଖୋଜୁଛୁ, ଆପଣଙ୍କର ଯଥାଶୀଘ୍ର ହେଇଯିବ। ଯେତେବେଳେ ମୁଁ ଦେଖିଲି ହେଲାନି, ତାପରେ ମୁଁ ଯେଉଁ ବାଲେଶ୍ୱର ବିଏସ୍ଏନ୍ଏଲ୍ GM ଅଛନ୍ତି, ତାଙ୍କ ସହିତ ଯେତେବେଳେ ଫଲ୍ଟ ହୁଏ ମୁଁ କଣ୍ଟାକ୍ଟ ବି କରେ, ସେଦିନ ବି କଲି। ସେ କହିଲେ ଏଇଟା ଶୀଘ୍ର ହୁଏନି, 2-4 ଦିନ ଲାଗିବ, ଆପଣଙ୍କ ଠିକ୍ଠାକ୍ ହେଇଯିବ। ଏମିତି ହେଇକି ଆପଣଙ୍କ ଶନିବାର ସରିଗଲା। ରବିବାର ଦିନ ଏଇ ଯେଉଁ ଅଗଷ୍ଟ 15 ଗଲା, ରବିବାର ଥାଏ ସକାଳେ ମୋତେ ଆପଣ ଯେଉଁ DGM, Balasore BSNL DGM, ସେ ତାଙ୍କ ଆଡ଼ୁ ମୋତେ ଫୋନ୍ କଲେ। ତାଙ୍କ ଆଡ଼ୁ ମୋତେ ଫୋନ୍ କରି କହିଲେ କି ଆପଣଙ୍କର ଦେଖନ୍ତୁ ଏ ଲାଇଟ୍ ଜଳୁଛି କି ସେ ଲାଇଟ୍ ଜଳୁଛି କି ମଡ଼େମରେ। ମୁଁ ତାଙ୍କୁ କହିଲି। କହିସାରିଲା ପରେ ମୋତେ କହିଲେ ତୁମକୁ କିଏ କହିଲା ଏଠି ଫଲ୍ଟଟା ଏଇଠି ସଲ୍ଭ ହେବ ବୋଲିକି? ଏଇଟା ପ୍ରୋବ୍ଲେମଟା କାଲକାଟାରୁ ହେଇଛି, କାଲକାଟାରୁ ହିଁ ସଲ୍ଭ ହେବ। ତେଣୁ ଆପଣଙ୍କୁ ସେ କାଲକାଟାରୁ ଆପଣଙ୍କୁ ଡାଇରେକ୍ଟ ହେଉଛି କଲ୍ ଆସିବ, ଆପଣ ସେ କଲ୍ଟାକୁ ରିସିଭ୍ କରିବେ, ରିସିଭ୍ କରି ତାଙ୍କୁ କୋଅପରେଟ୍ କରିବେ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତାପରେ ହଠାତ୍ କିନା 16 ମିନିଟ୍ ପରେ ମୋତେ କାଲକାଟା ଅଫିସରୁ ଫୋନ୍ ଆସିଲା ବୋଲିକି ସେ କହିଲେ, ଯେ ଲୋକ ମୋତେ ଫୋନ୍ କରିଥିଲା, ସେ କହିଲା କି ମୁଁ ବର୍ତ୍ତମାନ ଆପଣ ବିଏସ୍ଏନ୍ଏଲ୍ ସପୋର୍ଟରୁ ଫୋନ୍ କରୁଛି, ଆପଣ ମୋତେ କୋଅପରେଟ୍ କରନ୍ତୁ, ହେଇଯିବ। ଆ ଭିତରେ ସେ ମୋତେ 18 ମିନିଟ୍ ମୋ ସହିତ କଥା ହେଇଛି। କଥା ହେଇସାରିଲା ପରେ କହିଲା କି ମୁଁ ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଉଛି, ଇଏରୁ ଲିଙ୍କଟେ ଦେଉଛି, ସେ ଲିଙ୍କରେ ଆପଣ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଆପଣଙ୍କର ନାଁଟା ଭରିବେ ଆଉ 2 ଟଙ୍କା ରେଜିଷ୍ଟ୍ରେସନ୍ ଫି ଲାଗିବ, ଆପଣ ସେଇଟା ଦେବା ପାଇଁ ପଡ଼ିବ। ଆଉ ତେଣୁ ଦେଲା ପରେ ଆମେ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେହେତୁ DGM sir phone କରିକି କହିଛନ୍ତି, ତାପରେ ଇଏ ଲୋକ ଫୋନ୍ କରିଛି, ମୋର ଆଉ ଅବିଶ୍ୱାସ ହେବାର କିଛି ନଥିଲା। ମୁଁ ତାପରେ କ'ଣ ନା 2 ଟଙ୍କା ତାକୁ ପେମେଣ୍ଟ କରିଛି UPIରେ। କଲା ପରେ କ'ଣ ହେଇଛି ନା ତାପରେ ମୁଁ DGM ସାର୍ଙ୍କୁ ପଚାରିଲି ଯେ ଏ ଘଟଣା କ'ଣ ହେଲା? ନା ମୁଁ ତୁମକୁ ତ ପଇସା ଦେବା କଥା କହିନଥିଲି। ମୁଁ କହିଲି ପଇସା ଦେବା କଥା କହିନଥିଲି ଠିକ୍, କିନ୍ତୁ ମୋ ନମ୍ବରଟା ଲିକ୍ କେମିତି ହେଲା? ସେ କାଲକାଟା ଲୋକ ଜାଣିଲା କେମିତି? ଆପଣ ମୋତେ ଯେଉଁ କଥାଟା କହିଲେ ସେ ଜାଣିଲା କେମିତି? ତାପରେ ମୋତେ କହିଲେ ମୁଁ ସେ କଥା କହିପାରିବିନି, ତୁମେ ତୁମର କ'ଣ କରୁଛ କର। ଏମିତି କହିକି ତାଙ୍କର ମୁହଁ ବୁଲେଇ ଦେଲେ ମୋତେ ଆଉ।
ଠକେଇର ଶିକାର ହେବା ପରେ ବାସୁଦେବପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ସହ ବିଏସ୍ଏନ୍ଏଲ୍ କର୍ମଚାରୀମାନେ ଏହି ଠକେଇରେ ସମ୍ପୃକ୍ତ ବୋଲି ଗୁରୁତର ଅଭିଯୋଗ ବାଢ଼ିଛନ୍ତି ପରଶୁରାମ। ନିୟମିତ ଭାବେ ମୋ ସେବା କେନ୍ଦ୍ର ମାଧ୍ୟମରେ ସାଧାରଣ ଜନତାଙ୍କୁ ଅନଲାଇନ ସେବା ଯୋଗାଉଥିବା ବ୍ୟକ୍ତିଙ୍କ ଆକାଉଣ୍ଟରୁ ଯଦି ଟଙ୍କା ଅନଲାଇନ ମାଧ୍ୟମରେ ହଡପ ହୁଏ, ତାହେଲେ ସାଧାରଣ ଉପଭୋକ୍ତାଙ୍କ ଅବସ୍ଥା କ'ଣ? ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।